ଅବ୍ୟକ୍ତ ମୁରଲୀ, 17 ଅପ୍ରେଲ 1983। ମୁରଲୀର ସାରାଂଶ: କର୍ମାତୀତ ସ୍ଥିତିରେ ପହଞ୍ଚିବା ପାଇଁ ଏକତ୍ରୀକରଣର ଶକ୍ତି ଏବଂ ସମାହିତ କରିବାର ଶକ୍ତିର ଆବଶ୍ୟକତା। ଶବ୍ଦଠାରୁ ଉର୍ଦ୍ଧ୍ୱରେ ନିଜର ଶ୍ରେଷ୍ଠ ସ୍ଥିତିର ଅନୁଭବ କରୁଛ? ସେହି ଶ୍ରେଷ୍ଠ ସ୍ଥିତି ସମସ୍ତ ବ୍ୟକ୍ତ ଆକର୍ଷଣଠାରୁ ଉର୍ଦ୍ଧ୍ୱରେ ଶକ୍ତିଶାଳୀ, ନ୍ୟାରା ଏବଂ ପ୍ୟାରା ସ୍ଥିତି ଅଟେ। ଯଦି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଏହି ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହୋଇଯିବ, ତେବେ ତା'ର ପ୍ରଭାବ ସାରାଦିନ କର୍ମ କରିବା ସମୟରେ ମଧ୍ୟ ନିଜ ଭିତରେ ବିଶେଷ ଭାବରେ ଶାନ୍ତିର ଶକ୍ତିର ଅନୁଭବ କରିବ। ଏହି ସ୍ଥିତିକୁ କର୍ମାତୀତ ସ୍ଥିତି ବା ବାପ ସମାନ ସମ୍ପୂର୍ଣ୍ଣ ସ୍ଥିତି କୁହାଯାଏ। ଏହି ସ୍ଥିତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ଅନୁଭବ କରିପାରିବ। ଏହିଭଳି ଶକ୍ତିଶାଳୀ ସ୍ଥିତିର ଅନୁଭବ କରୁଛ? ବ୍ରାହ୍ମଣ ଜୀବନର ଲକ୍ଷ୍ୟ ହେଉଛି କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିବା। ତେବେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପୂର୍ବରୁ ବର୍ତ୍ତମାନଠାରୁ ଯଦି ଏହିଭଳି ଅଭ୍ୟାସ କରିବ, ତେବେ ଯାଇ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ। ଏହି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ବିଶେଷ ଭାବରେ ନିଜ ଭିତରେ ଏକତ୍ରୀକରଣର ଶକ୍ତି ଏବଂ ସମାହିତ କରିବା ବା ଆଡ଼ଜଷ୍ଟ କରିବାର ଶକ୍ତିର ଆବଶ୍ୟକତା ରହିଛି। କାହିଁକି ନା ବିକାରୀ ଜୀବନ ବା ଭକ୍ତି କରିବା ସମୟର ଜୀବନ ଦୁଇଟି ଯାକରେ ଜନ୍ମ ଜନ୍ମାନ୍ତରରୁ ବୁଦ୍ଧିକୁ ବିସ୍ତାରରେ ଭଟକି ଯିବାର ସଂସ୍କାର ବହୁତ ପକ୍କା ହୋଇଯାଇଛି। ସେଥିପାଇଁ ଏହିଭଳି ବିସ୍ତାରରେ ଭଟକୁଥିବା ବୁଦ୍ଧିକୁ ସାର ରୂପରେ ସ୍ଥିତ କରିବା ପାଇଁ ଏହି ଦୁଇଟି ଶକ୍ତିର ଆବଶ୍ୟକତା ରହିଛି। ଆରମ୍ଭରୁ ଦେଖ, ନିଜର ଦେହର ସ୍ମୃତିର କେତେ ସବୁ ଭିନ୍ନ ଭିନ୍ନ ପ୍ରକାରର ବିସ୍ତାର ରହିଛି। ସେଗୁଡ଼ିକୁ ତ ଜାଣିଛ ନା? ମୁଁ ବାଳକ ଅଟେ, ମୁଁ ଯୁବକ ଅଟେ, ମୁଁ ବୟୋଜ୍ୟେଷ୍ଠ ଅଟେ, ମୁଁ ଅମୁକ ଅମୁକ କର୍ମ କରିଲାବାଲା ଅଟେ। ଏହି ପ୍ରକାରର ଦେହର ସ୍ମୃତିର ବିସ୍ତାର କେତେ ରହିଛି। ତାପରେ ସମ୍ବନ୍ଧକୁ ଆସ, ସେଥିରେ ମଧ୍ୟ କେତେ ବିସ୍ତାର ରହିଛି। କାହାର ସନ୍ତାନ ତ କାହାର ପିତା, କେତେ ସବୁ ବିସ୍ତାରର ସମ୍ବନ୍ଧ ରହିଛି। ସେଗୁଡ଼ିକୁ ମଧ୍ୟ ବର୍ଣ୍ଣନା କରିବା ଆବଶ୍ୟକତା ନାହିଁ, କାହିଁକି ନା ତୁମେମାନେ ଜାଣିଛ। ସେହିଭଳି ଦେହର ପଦାର୍ଥଗୁଡ଼ିକର ମଧ୍ୟ କେତେ ବିସ୍ତାର ରହିଛି। ଭକ୍ତିରେ ମଧ୍ୟ ଅନେକ ଦେବତାଙ୍କୁ ସନ୍ତୁଷ୍ଟ କରିବାର କେତେ ବିସ୍ତାର ରହିଛି। ଲକ୍ଷ୍ୟ କିନ୍ତୁ ଜଣକୁ ପ୍ରାପ୍ତ କରିବାର, ହେଲେ ଭଟକିବାର ରାସ୍ତା ଅନେକ ରହିଛି। ଏତେ ସବୁ ବିସ୍ତାରଗୁଡ଼ିକୁ ସାର ରୂପକୁ ଆଣିବା ପାଇଁ ସମାହିତ କରିବାର ବା ଏକତ୍ରୀକରଣର ଶକ୍ତି ଆବଶ୍ୟକ। ସବୁ ପ୍ରକାରର ବିସ୍ତାରକୁ ଗୋଟିଏ ଶବ୍ଦରେ ସମାହିତ କରିଦେଉଛ, ତାହା କ'ଣ? ବିନ୍ଦୁ। ମୁଁ ମଧ୍ୟ ବିନ୍ଦୁ, ବାବା ମଧ୍ୟ ବିନ୍ଦୁ। ଏକମାତ୍ର ବିନ୍ଦୁ ସ୍ୱରୂପ ବାବାଙ୍କ ଭିତରେ ସାରା ସଂସାର ସମାହିତ ହୋଇ ରହିଛି। ଏହାର ତ ଭଲ ଭାବରେ ଅନୁଭବୀ ଅଟ ନା? ସଂସାରରେ ଗୋଟିଏ ହେଲା ସମ୍ବନ୍ଧ, ଆଉ ଗୋଟିଏ ହେଲା ସମ୍ପତ୍ତି। ଏହି ଦୁଇଟି ଯାକ ବିଶେଷତା ବିନ୍ଦୁ ସ୍ୱରୂପ ବାବାଙ୍କ ଭିତରେ ସମାହିତ ହୋଇ ରହିଛି। ସର୍ବ ସମ୍ବନ୍ଧ ସେହି ଜଣକ ଦ୍ୱାରା ଅନୁଭବ କରିଛ? ସର୍ବସମ୍ପତ୍ତିର ପ୍ରାପ୍ତି, ସୁଖ, ଶାନ୍ତି ଏବଂ ଖୁସିର ଅନୁଭବ କରିଛ ନା ବର୍ତ୍ତମାନ କରୁଛ? ତେବେ ଏହା କ'ଣ ହେଲା? ସବୁ ବିସ୍ତାରଗୁଡ଼ିକ ସାର ସ୍ୱରୂପରେ ସମାହିତ ହୋଇଗଲା ନା? ତେବେ ନିଜେ ନିଜକୁ ପଚାର ଯେ ଅନେକ ଆଡ଼େ ବିସ୍ତାର ଭିତରେ ଭଟକୁଥିବା ବୁଦ୍ଧି ଏକତ୍ରୀକରଣର ଶକ୍ତି ଆଧାରରେ ଜଣଙ୍କ ଭିତରେ ଏକାଗ୍ର ହୋଇଯାଇଛି ବା ଏବେ ବି କେଉଁଠି ନା କେଉଁଠି ବିସ୍ତାରରେ ଭଟକିବାକୁ ଲାଗିଛି? ଏକତ୍ରୀକରଣର ଶକ୍ତି ଏବଂ ସମାହିତ ଶକ୍ତିର ପ୍ରୟୋଗ କରିଛ ନା କେବଳ ଜ୍ଞାନ ହିସାବରେ ଜାଣିଛ? ଯଦି ଏହି ଦୁଇଟି ଶକ୍ତିକୁ ପ୍ରୟୋଗ କରିବା ଜଣାଅଛି, ତେବେ ତା'ର ଲକ୍ଷଣ ହେଲା ଗୋଟିଏ ସେକେଣ୍ଡରେ ଯେଉଁଠି ଚାହିଁବ, ଯେତେବେଳେ ଚାହିଁବ, ବୁଦ୍ଧି ସେହି ସ୍ଥିତିରେ ସ୍ଥିତ ହୋଇଯିବ। ଯେପରି ସ୍ଥୂଳ ବାହନ ବା ଗାଡ଼ିରେ ଶକ୍ତିଶାଳୀ ବ୍ରେକ୍ ଥାଏ, ତେଣୁ ତାକୁ ଗୋଟିଏ ଗୋଟିଏ ସେକେଣ୍ଡରେ ଯେଉଁଠି ଚାହିଁବ ସେଇଠି ଅଟକାଇ ଦେଇପାରିବ। ଯେଉଁଆଡ଼େ ଚାହିଁବ ଗାଡ଼ିକୁ ସେହିଆଡ଼େ ନେଇଯାଇପାରିବ। ଏହିଭଳି ନିଜେ ଏହି ଶକ୍ତିକୁ ଅନୁଭବ କରୁଛ ନା ଏକାଗ୍ର ହେବା ପାଇଁ ସମୟ ଲାଗୁଛି ବା ବ୍ୟର୍ଥରୁ ସମର୍ଥକୁ ଯିବା ପାଇଁ ମେହନତ ଲାଗୁଛି? ତେବେ ଜାଣିନିଅ ଏହି ଦୁଇଟି ଶକ୍ତିର ଅଭାବ ରହିଛି। ତେବେ ସଙ୍ଗମ ଯୁଗରେ ବ୍ରାହ୍ମଣ ଜୀବନର ବିଶେଷତା ହିଁ ହେଉଛି ସାର ରୂପରେ ସ୍ଥିତ ହୋଇ ସଦାସର୍ବଦା ସୁଖ ଶାନ୍ତିର, ଖୁସିର, ଜ୍ଞାନର, ଆନନ୍ଦର ଝୁଲଣାରେ ଝୁଲିବା। ସର୍ବପ୍ରାପ୍ତିର ସମ୍ପନ୍ନ ସ୍ୱରୂପର ଅବିନାଶୀ ନିଶାରେ ସ୍ଥିତ ରୁହ। ସଦାସର୍ବଦା ଚେହେରାରେ ପ୍ରାପ୍ତି ହିଁ ପ୍ରାପ୍ତି ହେଉଛି। ଏହିଭଳି ସମ୍ପନ୍ନ ସ୍ଥିତିର ଝଲକ ବା ଚମକ ଏବଂ ପଲକ ବା ନିଶା ଦେଖାଯାଉଥାଉ। ଯେବେକି କେବଳ ସ୍ଥୂଳ ଧନରେ ଭରପୁର ବିନାଶୀ ରାଜତ୍ୱ ପ୍ରାପ୍ତ କରିଲା ବାଲା ରାଜାମାନଙ୍କର ଚେହେରାରେ ମଧ୍ୟ ଦ୍ୱାପର ଯୁଗର ଆଦି ସମୟରେ ସେହିଭଳି ଚମକ ଥିଲା। ଏଠାରେ ତ ଅବିନାଶୀ ପ୍ରାପ୍ତି ହେଉଛି, ତେଣୁ କେତେ ରୁହାନି ଝଲକ ଏବଂ ଫଲକ ତୁମ ଚେହେରାରେ ଦେଖାଯିବା ଉଚିତ। ଏହିଭଳି ଅନୁଭବ କରୁଛ ନା କେବଳ ଅନ୍ୟର ଅନୁଭବକୁ ଶୁଣି ଖୁସି ହେଉଛ? ପାଣ୍ଡବ ସେନା ବିଶେଷ ଅଟନ୍ତି ନା? ପାଣ୍ଡବ ସେନାଙ୍କୁ ଦେଖି ସମସ୍ତେ ନିଶ୍ଚିତ ଖୁସି ହୁଅନ୍ତି। କିନ୍ତୁ ପାଣ୍ଡବମାନଙ୍କର ବିଶେଷତା ସର୍ବଦା ବାହାଦୁର ବା ସାହସୀ ରୂପରେ ଦେଖାଇଥାନ୍ତି, ଦୁର୍ବଳ ନୁହେଁ। ନିଜର ୟାଦଗାର ବା ସ୍ମାରକୀର ଚିତ୍ରକୁ ଦେଖିଛ ନା? ଚିତ୍ରରେ ମଧ୍ୟ ମହାବୀର ରୂପେ ଦେଖାଇଛନ୍ତି ନା? ତେବେ ବାପଦାଦା ମଧ୍ୟ ସମସ୍ତ ପାଣ୍ଡବମାନଙ୍କୁ ବିଶେଷ ଭାବରେ ସଦାସର୍ବଦା ବାବାଙ୍କର ସାଥୀ ଅର୍ଥାତ୍ ପାଣ୍ଡବପତିଙ୍କର ସାଥୀ, ବାପ ସମାନ ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ସର୍ବଦା ସ୍ଥିତ ହୋଇ ରୁହ। ଏହିଭଳି ବିଶେଷ ସ୍ମୃତିର ବରଦାନ ଦେଉଛନ୍ତି। ଯଦିଓ ନୂଆମାନେ ମଧ୍ୟ ଆସିଛ, କିନ୍ତୁ କଳ୍ପ ପୂର୍ବର ଅଧିକାରୀ ଆତ୍ମା ତ ଅଟନା। ସେଥିପାଇଁ ସର୍ବଦା ନିଜର ସମ୍ପୂର୍ଣ୍ଣ ଅଧିକାରକୁ ପାଇବାକୁ ହିଁ ହେବ। ଏହିଭଳି ନିଶା ଏବଂ ନିଶ୍ଚୟରେ ସର୍ବଦା ରହିଥାଅ। ବୁଝିଲ? ଆଚ୍ଛା, ସର୍ବଦା ଗୋଟିଏ ସେକେଣ୍ଡରେ ବୁଦ୍ଧିକୁ ଏକାଗ୍ର କରି ସର୍ବପ୍ରାପ୍ତିକୁ ଅନୁଭବ କରି, ସର୍ବଦା ଗୋଟିଏ ସେକେଣ୍ଡରେ ବୁଦ୍ଧିକୁ ଏକାଗ୍ର କରି ସର୍ବପ୍ରାପ୍ତିକୁ ଅନୁଭବ କରି, ସର୍ବଦା ସର୍ବଶକ୍ତିକୁ ସମୟ ଅନୁସାରେ ପ୍ରୟୋଗରେ ଆଣି, ସର୍ବଦା ଏକମାତ୍ର ବାବାଙ୍କ ଭିତରେ ସାରା ସଂସାରର ଅନୁଭବ କରିଲା ବାଲା ସମ୍ପନ୍ନ ଏବଂ ସମାନ ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ସାକ୍ଷାତ, ଅଧର କୁମାରମାନଙ୍କ ସହିତ ସାକ୍ଷାତ। ଏହିଭଳି ଶ୍ରେଷ୍ଠ ଭାଗ୍ୟ ମିଳିବ ବୋଲି କେବେ ନିଜ ପାଇଁ ଭାବିଥିଲ? କେବେ ଆଶା ବି ନଥିଲା ଯେ ଏତେ ବଡ଼ ଭାଗ୍ୟ ମୋତେ ପ୍ରାପ୍ତ ହୋଇପାରିବ।
କିନ୍ତୁ ନିରାଶ ଆତ୍ମାମାନଙ୍କୁ ବାବା ଆସି ଆଶାବାଦୀ କରିଦେଲେ। ନୈରାଶ୍ୟର ସମୟ ଏବେ ସମାପ୍ତ ହୋଇଗଲା। ଏବେ ତ ପ୍ରତ୍ୟେକ ପାଦରେ ଆଶା ରହୁଛି ଯେ ମୋର ସଫଳତା ତ ନିଶ୍ଚିତ ଅଟେ। ଏହିଭଳି ସଂକଳ୍ପ ଆସୁନାହିଁ ଯେ କିଏ ଜାଣେ ହେବ କି ନାହିଁ। କୌଣସି ବି କାର୍ଯ୍ୟରେ, ଚାହେ ନିଜର ପୁରୁଷାର୍ଥରେ, ଚାହେ ସେବା କ୍ଷେତ୍ରରେ, ଦୁଇଟି ଯାକରେ ନୈରାଶ୍ୟର ସଂସ୍କାର ସମାପ୍ତ ହୋଇଯାଉ। କୌଣସି ବି ସଂସ୍କାର ଚାହେଁ କାମ ବିକାରର ହେଉ, ଚାହେଁ ଲୋଭ ହେଉ ବା ଅହଙ୍କାର ହେଉ, ପରିବର୍ତ୍ତନ କରିବା ପାଇଁ ନୈରାଶ୍ୟ ନ ଆସୁ। ଏମିତି ସଂକଳ୍ପ ନ ଆସୁ ଯେ ମୁଁ ତ ବଦଳି ପାରିବି ହିଁ ନାହିଁ, ଏହି ସଂସ୍କାର ବଦଳିବା ତ ବହୁତ ମୁସ୍କିଲ ଅଟେ। ଏହିଭଳି ସଂକଳ୍ପ ମଧ୍ୟ ନ ଆସୁ, କାହିଁକି ନା ଯଦି ଏହାକୁ ବର୍ତ୍ତମାନ ହିଁ ସମାପ୍ତ ନ କରିବ ତେବେ କେବେ କରିବ? ଏବେ ହିଁ ଦଶହରା ଚାଲିଛି ନା, ସତ୍ୟଯୁଗରେ ତ ଦୀପାବଳି ହୋଇଯିବ। ରାବଣକୁ ସମାପ୍ତ କରିବାର ଦଶହରା ଏବେ ଚାଲିଛି। ଏଥିରେ ସଦାସର୍ବଦା ବିଜୟର ଉମଙ୍ଗ ଉତ୍ସାହ ରହିବା ଦରକାର, ନୈରାଶ୍ୟର ସଂସ୍କାର ନୁହେଁ। କୌଣସି ବି ମୁସ୍କିଲ କାର୍ଯ୍ୟ ଏତେ ସହଜ ଅନୁଭବ ହେଉ ଯେପରି କୌଣସି ବଡ଼ କଥା ହିଁ ନୁହେଁ, କାହିଁକି ନା ସେହି କାର୍ଯ୍ୟକୁ ତୁମେ ଅନେକ ଥର କରିଆସିଛ। କୌଣସି ନୂଆ କଥା କରୁନାହଁ, ଅନେକ ଥର କରିଥିବା କାର୍ଯ୍ୟକୁ ପୁନର୍ବାର କରୁଛ। ତେବେ ସଦାସର୍ବଦା ଆଶାବାଦୀ ରୁହ, ନୈରାଶ୍ୟର ଚିହ୍ନବର୍ଣ୍ଣ ହିଁ ନ ରହୁ। କେବେ ବି କୌଣସି ସ୍ୱଭାବ ବା ସଂସ୍କାର ପାଇଁ ଏହିଭଳି ସଂକଳ୍ପ ମଧ୍ୟ ନ ଆସୁ ଯେ କିଏ ଜାଣେ ଏହା ପରିବର୍ତ୍ତନ ହେବ କି ନାହିଁ। ତେବେ ସଦାକାଳର ବିଜୟୀ କେବେ କେବେର ବିଜୟୀ ନୁହେଁ। ଯଦି ସ୍ୱପ୍ନରେ ମଧ୍ୟ କୌଣସି ଦୁର୍ବଳତା ଥିବ ତେବେ ତାକୁ ସଦାକାଳ ପାଇଁ ସମାପ୍ତ କରିଦିଅ। ନିରାଶାକୁ ସଦାକାଳ ପାଇଁ ଆଶାରେ ପରିବର୍ତ୍ତନ କରିଦିଅ। ଯଦି ନିଶ୍ଚୟ ଅତୁଟ ରହିଛି ତେବେ ବିଜୟ ମଧ୍ୟ ସର୍ବଦା ରହିବ। ନିଶ୍ଚୟରେ ଯଦି କାହିଁକି କ'ଣର ପ୍ରଶ୍ନ ଆସୁଛି ତେବେ ବିଜୟ ଅର୍ଥାତ୍ ପ୍ରାପ୍ତିରେ ମଧ୍ୟ କିଛି ନା କିଛି କମି ପଡ଼ିଯାଉଛି। ତେଣୁ ସଦା ଆଶାବାଦୀ ଏବଂ ସଦା ବିଜୟୀ ହୁଅ। ତେବେ ନୈରାଶ୍ୟକୁ ସଦାକାଳ ପାଇଁ ଆଶାରେ ପରିଣତ କରିଲା ବାଲା ହୁଅ। ସର୍ବଦା ନିଜକୁ ସଙ୍ଗମ ଯୁଗୀ ଶ୍ରେଷ୍ଠ ଆତ୍ମା, ପୁରୁଷୋତ୍ତମ ଆତ୍ମା ବା ବ୍ରାହ୍ମଣ ଚୋଟି ବା ସର୍ବୋଚ୍ଚ ମହାନ ଆତ୍ମା ବୋଲି ମନେ କରୁଛ? ଏବେଠାରୁ ପୁରୁଷୋତ୍ତମ ହୋଇଗଲ ନା? ଦୁନିଆରେ ଆହୁରି ମଧ୍ୟ ପୁରୁଷ ବା ଆତ୍ମା ଅଛନ୍ତି, କିନ୍ତୁ ସେମାନଙ୍କଠାରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ହୋଇଗଲ। ସେଥିପାଇଁ ତୁମେମାନେ ପୁରୁଷୋତ୍ତମ ହୋଇଗଲ। ଅନ୍ୟମାନଙ୍କ ଭିତରେ ନିଜକୁ ଅଲୌକିକ ମନେ କରୁଛ ନା? ଚାହେ ଲୌକିକ ଆତ୍ମାମାନଙ୍କ ସମ୍ପର୍କରେ ରହୁଥିଲେ ମଧ୍ୟ ମୁଁ ଅଲୌକିକ ନ୍ୟାରା ଅଟେ, ଏ କଥା ତ କେବେ ହେଲେ ଭୁଲିବାର ନାହିଁ ନା? କାହିଁକି ନା ତୁମେ ସବୁ ହଂସ ହୋଇଯାଇଛ। ଜ୍ଞାନର ମୋତିକୁ ଗ୍ରହଣ କରିଲା ବାଲା ହୋଲିହଂସ ହୋଇଯାଇଛ। ସେମାନେ ହେଲେ ଆବର୍ଜନାକୁ ଗ୍ରହଣ କରିଲା ବାଲା ବଗୁଲା। ସେମାନେ ଖରାପ ଜିନିଷ ହିଁ ଗ୍ରହଣ କରୁଛନ୍ତି ଏବଂ ଖରାପ କଥା ହିଁ କହୁଛନ୍ତି। ତେବେ ବଗୁଲାମାନଙ୍କ ଭିତରେ ରହୁଥିଲେ ମଧ୍ୟ ନିଜର ହୋଲିହଂସ ଜୀବନକୁ କେବେ ଭୁଲି ଯାଉନାହଁ ତ? କେବେ ତାହାର ପ୍ରଭାବ ପଡ଼ିଯାଉନାହିଁ ତ? ଏମିତି ତ ସେସବୁର ପ୍ରଭାବ ସେମାନଙ୍କ ଉପରେ ପଡ଼ିବା ଦରକାର, କିନ୍ତୁ ସେମାନଙ୍କର ପ୍ରଭାବ ତୁମ ଉପରେ ନୁହେଁ। ତେବେ ସଦାସର୍ବଦା ନିଜକୁ ହୋଲିହଂସ ମନେ କରୁଛ? ତେବେ ହୋଲିହଂସ କେବେ ହେଲେ ବୁଦ୍ଧି ଦ୍ୱାରା ଜ୍ଞାନର ମୋତି ବ୍ୟତୀତ ଅନ୍ୟ କିଛି ବି ସ୍ୱୀକାର କରିପାରିବେ ନାହିଁ।
ଯେଉଁ ବ୍ରାହ୍ମଣ ଆତ୍ମାମାନେ ଉଚ୍ଚ ଶ୍ରେଣୀର ଅଟନ୍ତି, ସର୍ବୋଚ୍ଚ ଅଟନ୍ତି, ସେମାନେ କେବେହେଲେ ନିମ୍ନ ସ୍ତରର କଥାକୁ ଗ୍ରହଣ କରିପାରିବେ ନାହିଁ। ତେବେ ହୋଲି ହଂସ ସଦା ସ୍ୱଚ୍ଛ ଏବଂ ସଦା ପବିତ୍ର। ପବିତ୍ରତା ହିଁ ସ୍ୱଚ୍ଛତା ଅଟେ। ହଂସ ସର୍ବଦା ସ୍ୱଚ୍ଛ ଅଟେ, ଅର୍ଥାତ୍ ଶୁଭ୍ର ହିଁ ଶୁଭ୍ର। ଶୁଭ୍ରତା ମଧ୍ୟ ସ୍ୱଚ୍ଛତା ବା ପବିତ୍ରତାର ଚିହ୍ନ ଅଟେ। ତୁମର ପୋଷାକ ମଧ୍ୟ ଶୁଭ୍ର ଅଟେ, ଏହା ମଧ୍ୟ ପବିତ୍ରତାର ଚିହ୍ନ ଅଟେ। କୌଣସି ବି ପ୍ରକାରର ଅପବିତ୍ରତା ଯଦି ରହିଛି, ତେବେ ହୋଲି ହଂସ ନୁହେଁ। ହୋଲି ହଂସ ସଂକଳ୍ପ ମଧ୍ୟ ଅଶୁଦ୍ଧ କରିପାରିବ ନାହିଁ, କାରଣ ସଂକଳ୍ପ ମଧ୍ୟ ବୁଦ୍ଧିର ଭୋଜନ ଅଟେ। ଯଦି ଅଶୁଦ୍ଧ ବା ବ୍ୟର୍ଥ ଭୋଜନ ସ୍ୱୀକାର କରିଲ, ତେବେ ସର୍ବଦା ସୁସ୍ଥ ରହିପାରିବ ନାହିଁ। ବ୍ୟର୍ଥ ଜିନିଷକୁ ଫୋପାଡ଼ି ଦିଆଯାଏ, ଏକତ୍ରିତ କରାଯାଏ ନାହିଁ। ସେଥିପାଇଁ ବ୍ୟର୍ଥ ସଂକଳ୍ପକୁ ମଧ୍ୟ ସମାପ୍ତ କର। ଏହାକୁ ହିଁ ହୋଲି ହଂସ କୁହାଯାଏ। ପାଣ୍ଡବମାନଙ୍କ ସହିତ ପାଣ୍ଡବ ଅର୍ଥାତ୍ ସଂକଳ୍ପ ଏବଂ ସ୍ୱପ୍ନରେ ମଧ୍ୟ ପରାଜିତ ନ ହେଲାବାଲା। ବିଶେଷ କରି ଏହି ସ୍ଲୋଗାନଟିକୁ ମନେ ରଖିବ ଯେ ପାଣ୍ଡବ ଅର୍ଥାତ୍ ସଦା ବିଜୟୀ। ସ୍ୱପ୍ନ ମଧ୍ୟ ବିଜୟରେ ହିଁ ଆସୁ। ଏହିଭଳି ପରିବର୍ତ୍ତନ କରିବାକୁ ହେବ। ଏଠାରେ ଯେଉଁମାନେ ସବୁ ବସିଛ, ସମସ୍ତେ ବିଜୟୀ ପାଣ୍ଡବ ଅଟ। ସେଠାକୁ ବା ନିଜ ନିଜ ସ୍ଥାନକୁ ଯାଇ ମାୟାଠାରୁ ହାରିଗଲ, ଏହିଭଳି ପତ୍ର ଲେଖିବ ନାହିଁ ତ? ମାୟା କେବେ ଆପେ ଆପେ ଆସିଯାଏ ନାହିଁ, କିନ୍ତୁ ତୁମେମାନେ ନିଜେ ହିଁ ତାକୁ ଡାକିଥାଅ। ଦୁର୍ବଳ ହେବା ଅର୍ଥାତ୍ ମାୟାକୁ ନିମନ୍ତ୍ରଣ କରିବା। ତେବେ କୌଣସି ବି ପ୍ରକାରର ଦୁର୍ବଳତା ମାୟାକୁ ନିମନ୍ତ୍ରଣ କରିଥାଏ। ତେଣୁ ପାଣ୍ଡବମାନେ କ'ଣ ପ୍ରତିଜ୍ଞା କରିଲ? ସଦାସର୍ବଦା ବିଜୟୀ ହୋଇ ରହିବୁ, ପରାଜିତ ହୋଇ ଲୁଚି ରହିବାର ନାହିଁ, କିନ୍ତୁ ସଦାସର୍ବଦା ବିଜୟୀ ହୋଇ ରହିବାର ଅଛି। ଏହିଭଳି ପ୍ରତିଜ୍ଞା କରିଲାବାଲାଙ୍କୁ ବାପଦାଦାଙ୍କର ଅଭିନନ୍ଦନ ସର୍ବଦା ପ୍ରାପ୍ତ ହୋଇଥାଏ। ସର୍ବଦା ବାହା ବାହାର ଗୀତ ବାବା ଏହିଭଳି ପିଲାମାନଙ୍କ ପାଇଁ ଗାଇଥାନ୍ତି। ତେବେ ବାହା ବାହାର ଗୀତ ବାବା ଏହିଭଳି ପିଲାମାନଙ୍କ ପାଇଁ ଗାଇଥାନ୍ତି। ତେବେ ବାହା ବାହାର ଗୀତ ସମସ୍ତେ ଶୁଣିବ ନା? ଯଦି ହାରିଯିବ ତେବେ ହାଇ ହାଇ କରିବେ, ଯଦି ବିଜୟୀ ହେବ ତେବେ ସମସ୍ତେ ବାହା ବାହା କରିବେ। ତେବେ ଏଥିରେ ସମସ୍ତେ ବିଜୟୀ ଅଟ। ସାରା ଗ୍ରୁପ ବା ସଂଗଠନ ଭିତରେ କେହି ବି ପରାଜିତ ହେଲାବାଲା ନୁହେଁ। ଆଚ୍ଛା, ମାଷ୍ଟର ଦାତା ହୁଅ। ଅବ୍ୟକ୍ତ ମହାବାକ୍ୟ। ବାପଦାଦା ଏବେ ପିଲାମାନଙ୍କ ଠାରୁ ଏହି କଥା ଚାହୁଁଛନ୍ତି ଯେ ପ୍ରତ୍ୟେକ ସନ୍ତାନ ମାଷ୍ଟର ଦାତା ହୁଅନ୍ତୁ। ଯାହା ସବୁ ବାବାଙ୍କଠାରୁ ନେଇଛ, ସେଗୁଡ଼ିକୁ ଅନ୍ୟମାନଙ୍କୁ ଦିଅ। ଆତ୍ମାମାନଙ୍କଠାରୁ ନେବାର ଭାବନା ରଖ ନାହିଁ। ଦୟାଶୀଳ ହୋଇ ଗୁଣର ଶକ୍ତିଗୁଡ଼ିକରେ ସମସ୍ତଙ୍କୁ ସହଯୋଗ ଦିଅ। ଉଦାରଚିତ ହୁଅ। ଯେତେ ଯେତେ ଅନ୍ୟମାନଙ୍କୁ ଦେଇ ଚାଲିବ, ସେତେ ସେତେ ତୁମର ବଢ଼ି ଚାଲିବ। ବିନାଶୀ ସମ୍ପତ୍ତିକୁ ବାଣ୍ଟିବା ଦ୍ୱାରା କମ୍ ହୋଇଯାଇଥାଏ ଏବଂ ଅବିନାଶୀ ସମ୍ପତ୍ତିକୁ ବାଣ୍ଟିବା ଦ୍ୱାରା ତାହା ବଢ଼ି ଚାଲିଥାଏ। ଗୋଟିଏ ଦିଅ ଏବଂ ହଜାର ଗୁଣା ପାଅ। ମାଷ୍ଟର ଦାତା ଅର୍ଥାତ୍ ସଦା ଭରପୁର ସମ୍ପନ୍ନ। ଯାହାଙ୍କ ପାଖରେ ଅନୁଭୂତି ରୂପକ ସମ୍ପତ୍ତି ଭରପୁର ମାତ୍ରାରେ ଥିବ, ସେହିଭଳି ସମ୍ପନ୍ନ ମୂର୍ତ୍ତିମାନେ ମାଷ୍ଟର ଦାତା ସ୍ୱତଃ ହିଁ ହୋଇଯାଆନ୍ତି। ଦାତା ଅର୍ଥାତ୍ ସେବାଧାରୀ। ଦାତାମାନେ ଦାନ କରିବା ବିନା ରହିପାରିବେ ନାହିଁ। ସେମାନେ ନିଜର ଦୟାଶୀଳ ଗୁଣ ଦ୍ୱାରା କାହାକୁ ସାହସ ଦେବେ ତ କୌଣସି ନିର୍ବଳ ଆତ୍ମାକୁ ବଳ ଦେବେ। ସେମାନେ ମାଷ୍ଟର ସୁଖଦାତା ହୋଇଥିବେ।
ସଦାସର୍ବଦା ଏହି କଥାର ସ୍ମୃତି ରହୁ ଯେ ମୁଁ ସୁଖଦାତାଙ୍କର ସନ୍ତାନ, ମାଷ୍ଟର ସୁଖଦାତା ଅଟେ। ଯେଉଁମାନେ ଦାତା ଅଟନ୍ତି ସେମାନଙ୍କ ପାଖରେ ଥିବାରୁ ତ ଦେଉଛନ୍ତି। ଯଦି କାହା ପାଖରେ ନିଜର ଭୋଜନ ପାଇଁ ମଧ୍ୟ ନାହିଁ, ତେବେ ସିଏ ଦାତା କିପରି ହେବେ? ସେଥିପାଇଁ ଯେପରି ବାବା ସେହିପରି ପିଲାମାନେ ଅଟ। ବାବାଙ୍କୁ ସାଗର ବୋଲି କୁହାଯାଏ। ସାଗର ଅର୍ଥାତ୍ ବେହେଦ, ଯିଏ କେବେ ସରିଯାଏ ନାହିଁ। ସେହିପରି ତୁମେମାନେ ମଧ୍ୟ ମାଷ୍ଟର ସାଗର ଅଟ, ନଦୀ ନାଳ ନୁହେଁ। ତେବେ ବାପ ସମାନ ଭାବନାରେ ଦେଇଚାଲ। ଅଶାନ୍ତି ସମୟରେ ମାଷ୍ଟର ଶାନ୍ତିଦାତା ହୋଇ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଦିଅ, ବିଚଳିତ ହୁଅ ନାହିଁ। କାହିଁକିନା ତୁମେ ଜାଣିଛ ଯେ ଯାହା କିଛି ବି ହେଉଛି ତାହା ଭଲ ଏବଂ ଯାହା ହେବ ତାହା ମଧ୍ୟ ଆହୁରି ଭଲ। ବିକାରର ବଶୀଭୂତ ମନୁଷ୍ୟ ତ ଲଢ଼େଇ ହିଁ କରିଚାଲିବେ, କାରଣ ସେମାନଙ୍କର କାମ ହିଁ ଏଇଆ। କିନ୍ତୁ ତୁମମାନଙ୍କର କାମ ହେଲା ଏହିଭଳି ଆତ୍ମାମାନଙ୍କୁ ଶାନ୍ତି ଦେବା, କାହିଁକିନା ବିଶ୍ୱ କଲ୍ୟାଣକାରୀ ଅଟ। ବିଶ୍ୱ କଲ୍ୟାଣକାରୀ ଆତ୍ମାମାନେ ସଦାସର୍ବଦା ମାଷ୍ଟର ଦାତା ହୋଇ ଦେଇ ଚାଲିଥାନ୍ତି। ପ୍ରତ୍ୟେକକୁ ସହଯୋଗ, ସ୍ନେହ, ସହାନୁଭୂତି ଦେବା ହିଁ ନେବା ଅଟେ। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଅବିନାଶୀ ଖୁସିର ଆବଶ୍ୟକତା ରହିଛି। ସମସ୍ତେ ଖୁସିର ଭିକାରୀ ଅଟନ୍ତି ଏବଂ ତୁମେ ଦାତାଙ୍କ ସନ୍ତାନ ଅଟ। ଦାତାଙ୍କର ପିଲାମାନଙ୍କର କାମ ହେଲା ଦେବା। ଯିଏ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି ସେମାନଙ୍କୁ ଖୁସି ବାଣ୍ଟି ଚାଲ, ଦେଇ ଚାଲ। କେହି ବି ଖାଲି ହାତରେ ନ ଯାଆନ୍ତୁ, ସେହିଭଳି ଭରପୁର ହୁଅ। ଏବେ ତ ସାରା ବିଶ୍ୱର ଆତ୍ମାମାନେ ସୁଖ ଶାନ୍ତିର ଭିକ୍ଷା ମାଗିବା ପାଇଁ ତୁମମାନଙ୍କ ସମ୍ମୁଖକୁ ଆସିବାକୁ ଯାଉଛନ୍ତି। ତୁମେ ଦାତାଙ୍କର ସନ୍ତାନ, ମାଷ୍ଟର ଦାତା ହୋଇ ସମସ୍ତଙ୍କୁ ମାଲାମାଲ କରିବ। ତେଣୁ ଏବେଠାରୁ ହିଁ ନିଜର ଭଣ୍ଡାରକୁ ସବୁ ପ୍ରକାରର ସମ୍ପତ୍ତିରେ ଭରପୁର କରିଚାଲ। ତୁମେ ଶ୍ରେଷ୍ଠ ଆତ୍ମାମାନେ ଏହି ସଙ୍ଗମ ଯୁଗରେ ହିଁ ଅସରନ୍ତି ଏବଂ ଅଖଣ୍ଡ ମହାଦାନୀ ହୁଅ। ନିରନ୍ତର ସ୍ମୃତିରେ ରଖ ଯେ ମୁଁ ଦାତାଙ୍କର ସନ୍ତାନ, ଅଖଣ୍ଡ ମହାଦାନୀ ଆତ୍ମା ଅଟେ। ଯଦି କେହି ବି ଆତ୍ମା ତୁମ ସମ୍ମୁଖକୁ ଆସନ୍ତି, ଚାହେ ଅଜ୍ଞାନୀ ଆତ୍ମା ହୁଅନ୍ତୁ, ଚାହେ ବ୍ରାହ୍ମଣ ଆତ୍ମା ହୁଅନ୍ତୁ, କିନ୍ତୁ କିଛି ନା କିଛି ସମସ୍ତଙ୍କୁ ଦେବାର ଅଛି। ରାଜାର ଅର୍ଥ ହିଁ ହେଲା ଦାତା। ତେବେ ଗୋଟିଏ ସେକେଣ୍ଡ ମଧ୍ୟ ଦାନ ନ ଦେଇ ରହିପାରିବ ନାହିଁ। ବ୍ରାହ୍ମଣ ଆତ୍ମାମାନଙ୍କ ପାଖରେ ଜ୍ଞାନ ତ ଆରମ୍ଭରୁ ହିଁ ଅଛି, କିନ୍ତୁ ସେମାନଙ୍କ ପ୍ରତି ଦୁଇ ପ୍ରକାରରେ ଦାତା ହୁଅ। ଯେଉଁ ଆତ୍ମାକୁ ଯେଉଁ ଶକ୍ତିର ଆବଶ୍ୟକତା ଥିବ, ସେହି ଆତ୍ମାକୁ ମନସା ଦ୍ୱାରା ଅର୍ଥାତ୍ ଶୁଦ୍ଧ ବୃତ୍ତି ବା ଭାଇବ୍ରେସନ୍ ଦ୍ୱାରା ଶକ୍ତିଗୁଡ଼ିକୁ ଦାନ କର, ଅର୍ଥାତ୍ ସହଯୋଗ ଦିଅ। କର୍ମ ଦ୍ୱାରା ସର୍ବଦା ନିଜେ ଜୀବନରେ ଗୁଣମୂରତ ହୋଇ ପ୍ରତ୍ୟକ୍ଷ ନମୁନା ହୋଇ ଅନ୍ୟମାନଙ୍କୁ ସହଜରେ ଗୁଣ ଧାରଣ କରିବାର ସହଯୋଗ ଦିଅ। ଦାନର ଅର୍ଥ ହେଲା ସହଯୋଗ ଦେବା। ବର୍ତ୍ତମାନ ସମୟରେ ପରସ୍ପର ମଧ୍ୟରେ ବିଶେଷ କର୍ମ ଗୁଣଦାତା ହେବାର ଆବଶ୍ୟକତା ରହିଛି। ତେବେ ସଂକଳ୍ପ କର ଯେ ମୋତେ ସଦାସର୍ବଦା ଗୁଣର ମୂର୍ତ୍ତି ହୋଇ ସମସ୍ତଙ୍କୁ ଗୁଣର ମୂରତ କରିବାର ବିଶେଷ କର୍ତ୍ତବ୍ୟ କରିବାକୁ ହିଁ ହେବ। ଜ୍ଞାନ ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ଗୁଣଗୁଡ଼ିକୁ ଜାଗ୍ରତ କର। ସର୍ବଗୁଣ ସମ୍ପନ୍ନ ହେବା ସହିତ ଅନ୍ୟମାନଙ୍କୁ ସେହିଭଳି କରିବାର ଉଦାହରଣ ହୁଅ। ଯେବେ କି ତୁମେ ଦାତାଙ୍କର ସନ୍ତାନ ଅଟ, ତେବେ ଯାହାକୁ ଯାହା ଦରକାର ତାହା ଦେଇ ଚାଲ। କେହି ବି ଖାଲି ହାତରେ ଫେରି ନଯାଆନ୍ତୁ।
ସମ୍ପତ୍ତି ତ ଅସରନ୍ତି ରହିଛି, କିନ୍ତୁ ଯାହାକୁ ଖୁସି ଦରକାର, ସ୍ନେହ ଦରକାର, ଶକ୍ତି ଦରକାର, ତାହା ଦେଇ ଚାଲ। ଏବେ ତୁମମାନଙ୍କ ଭିତରେ ଏହିଭଳି ଶୁଭ ସଂକଳ୍ପ ଜାଗ୍ରତ ହେଉ ଯେ ଦାତାଙ୍କର ସନ୍ତାନ ହୋଇ ସର୍ବ ଆତ୍ମାକୁ ବାବାଙ୍କର ସମ୍ପତ୍ତିକୁ ପ୍ରାପ୍ତ କରାଇବାର ନିମିତ୍ତ ହେବି। କେହି ବି ବଞ୍ଚିତ ରହି ନଯାଆନ୍ତୁ, ଚାହେ କେହି କିପରି ବି ହୋଇଥାନ୍ତୁ, କିନ୍ତୁ ବାବାଙ୍କର ସନ୍ତାନ ତ ଅଟେ। ଯେହେତୁ ତୁମେ ଦାତାଙ୍କର ସନ୍ତାନ ଅଟ, ତେଣୁ ଖୋଲା ହୃଦୟରେ ବାଣ୍ଟି ଚାଲ। ଯେଉଁମାନେ ଅଶାନ୍ତିରେ ବା ଦୁଃଖରେ ଭଟକୁଛନ୍ତି, ସେମାନେ ମଧ୍ୟ ତୁମର ପରିବାର ଅଟନ୍ତି ଏବଂ ପରିବାରକୁ ସହଯୋଗ ଦିଆଯାଏ। ତେଣୁ ବର୍ତ୍ତମାନ ସମୟରେ ମହାଦାନୀ ହେବା ପାଇଁ ବିଶେଷ ଭାବରେ ଦୟାଶୀଳତା ଗୁଣର ଜାଗ୍ରତ କର। କାହାଠାରୁ ମଧ୍ୟ ନେବାର ଇଚ୍ଛା ରଖ ନାହିଁ ଯେ ସିଏ ମୋତେ ଭଲ କଥା କହିବ, ଭଲ ବୋଲି ଭାବିବ, ତେବେ ତାକୁ ଦେବି। ନା, ଏପରି ନୁହେଁ। ମାଷ୍ଟର ଦାତା ହୋଇ ବୃତ୍ତି ଦ୍ୱାରା, ଭାଇବ୍ରେସନ୍ ଦ୍ୱାରା, ବାଣୀ ଦ୍ୱାରା ଦେଇ ଚାଲ। ବେହେଦର ଦାତା ହୋଇ ବିଶ୍ୱର ଗୋଲା ଉପରେ ଛିଡ଼ା ହୋଇ ବେହେଦ ବିଶ୍ୱର ସେବାରେ ଭାଇବ୍ରେସନ୍ ବ୍ୟାପ୍ତ କର। ମହାନ ଦାତା ହୁଅ, ବେହେଦକୁ ଚାଲିଯାଅ, ତେବେ ହଦର ଛୋଟ ଛୋଟ କଥାଗୁଡ଼ିକ ସ୍ୱତଃ ସମାପ୍ତ ହୋଇଯିବ। ଆଚ୍ଛା। ବରଦାନ, ପବିତ୍ରତାର ବିଶେଷ ଧାରଣା ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭବ କରିଲା ବାଲା ବ୍ରହ୍ମଚାରୀ ହୁଅ। ବିସ୍ତାର, ବ୍ରାହ୍ମଣ ଜୀବନର ବିଶେଷ ଧାରଣା ପବିତ୍ରତା ଅଟେ। ଏହା ହିଁ ନିରନ୍ତର ଅତୀନ୍ଦ୍ରିୟ ସୁଖ ଏବଂ ମିଠା ଶାନ୍ତିର ଅନୁଭବ କରିବାର ବିଶେଷ ଆଧାର ଅଟେ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, କିନ୍ତୁ ବ୍ରହ୍ମଚାରୀ ଏବଂ ସଦା ବ୍ରହ୍ମଚାରୀ ଅର୍ଥାତ୍ ବ୍ରହ୍ମା ବାବାଙ୍କର ଆଚରଣ ଅନୁସାରେ ପ୍ରତ୍ୟେକ ପାଦ ଦେଇ ଚାଲିଲା ବାଲା। ସଂକଳ୍ପ, ବାଣୀ ଏବଂ କର୍ମରୂପୀ ପାଦ ବ୍ରହ୍ମା ବାବାଙ୍କ ପାଦଚିହ୍ନ ଉପରେ ଚାଲିଲା ବାଲା। ଯେଉଁମାନେ ଏହିଭଳି ବ୍ରହ୍ମଚାରୀ ଅଟନ୍ତି, ସେମାନଙ୍କର ଚେହେରା ଏବଂ ଚଳଣି ସଦାସର୍ବଦା ଅନ୍ତର୍ମୁଖୀ ଏବଂ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରାଇବ। ସ୍ଲୋଗାନ, ସେବାରେ ତ୍ରିକାଳଦର୍ଶୀ ସେନ୍ସ ବା ଜ୍ଞାନ ଏବଂ ରୁହାନିୟତର ଇସେନ୍ସ ବା ବାସ୍ନାକୁ ଭରିଲା ବାଲା ହିଁ ଯୋଗ୍ୟ ସେବାଧାରୀ ଅଟନ୍ତି। ଓମ୍ ଶାନ୍ତି। ସମାନ, ମୁଁ ହୋଲି ହଂସ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସଙ୍ଗମ ଯୁଗରେ ବ୍ରାହ୍ମଣ ଜୀବନର ବିଶେଷତା ହିଁ ହେଉଛି ସାର ରୂପରେ ସ୍ଥିତ ହୋଇ ସଦାସର୍ବଦା ସୁଖ ଶାନ୍ତିର, ଖୁସିର, ଜ୍ଞାନର, ଆନନ୍ଦର ଝୁଲଣାରେ ଝୁଲିବା। ଦ୍ୱିତୀୟ ନମ୍ବର, ହୋଲିହଂସ ସଦା ସ୍ୱଚ୍ଛ ଏବଂ ସଦା ପବିତ୍ର। ପବିତ୍ରତା ହିଁ ସ୍ୱଚ୍ଛତା ଅଟେ। ହଂସ ସର୍ବଦା ସ୍ୱଚ୍ଛ ଅଟେ, ଅର୍ଥାତ୍ ଶୁଭ୍ର ଅଟେ। ଶୁଭ୍ରତା ମଧ୍ୟ ସ୍ୱଚ୍ଛତା ବା ପବିତ୍ରତାର ଚିହ୍ନ ଅଟେ। ତୃତୀୟ ନମ୍ବର, ମାଷ୍ଟର ଦାତା ଅର୍ଥାତ୍ ସଦା ଭରପୁର ସମ୍ପନ୍ନ। ଯାହାଙ୍କ ପାଖରେ ଅନୁଭୂତି ରୂପକ ସମ୍ପତ୍ତି ଭରପୁର ମାତ୍ରାରେ ଥିବ, ସେହିଭଳି ସମ୍ପନ୍ନ ମୂର୍ତ୍ତିମାନେ ମାଷ୍ଟର ଦାତା ସ୍ୱତଃ ହିଁ ହୋଇଯାଆନ୍ତି। ଓମ୍ ଶାନ୍ତି।
ଜାଗୋ।
ଦର୍ଶନ। ଜାଗରେ ଜଗତ ଜନ। ଅଜ୍ଞାନ ଅନ୍ଧକାର କରିବାକୁ ଦୂର, ଆସିଛନ୍ତି ଆମ ବାବା କରିବେ ଉଦ୍ଧାର। ଅଜ୍ଞାନ ଅନ୍ଧକାର କରିବାକୁ ଦୂର, ଆସିଛନ୍ତି ଆମ ବାବା କରିବେ ଉଦ୍ଧାର। ରାଜାଙ୍କର ରାଜା ସେ ଯେ କୋଟି ହୃଦୟର, ରାଜାଙ୍କର ରାଜା ସେ ଯେ କୋଟି ହୃଦୟର, ପତିତ ପାବନ ପରା ଦୟାର ସାଗର, ଦୟାର ସାଗର। ଜାଗରେ ଜଗତ ଜନ। ଦେଇ ଗୀତା ଜ୍ଞାନ ପୁଣି କରିବେ ପାବନ, ଜୀବନଟା ହେବ ଆମ ଫୁଲର ସମାନ। ଓ ଦେଇ ଗୀତା ଜ୍ଞାନ ପୁଣି କରିବେ ପାବନ, ଜୀବନଟା ହେବ ଆମ ଫୁଲର ସମାନ। ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ସାଥିରେ ନେଇଯିବେ ସତ୍ୟ ଶିବ ସୁନ୍ଦର,